ରାଜଧାନୀରେ ଏବେ ଷ୍ଟ୍ରିଟ୍ ଲାଇଟ୍ ଚିନ୍ତା। ବାତ୍ୟା ଫନି ପରେ ରାସ୍ତାଘାଟରେ ଜଳୁନି ଆଲୁଅ। ଅନ୍ଧାରରେ ଯାତାୟାତ କରୁଛନ୍ତି ରାଜଧାନୀବାସୀ। ଶୀଘ୍ର ଷ୍ଟ୍ରିଟ୍ ଲାଇଟ୍ କାମ ଶେଷ କରିବାକୁ ବିଏମ୍ସି ଏବଂ ସେସୁ ପକ୍ଷରୁ ଚାଲିଛି ଜୋରଦାର ପ୍ରୟାସ।
ବାତ୍ୟା ପରେ ରାଜଧାନୀରେ ଜଳୁନି ଷ୍ଟ୍ରିଟ୍ ଲାଇଟ୍। ଅନ୍ଧାରରେ ଯିବା ଆସିବା କରୁଛନ୍ତି ରାଜଧାନୀବାସୀ। ଫନି ପ୍ରଭାବରେ ଭୁବନେଶ୍ୱରରେ ବହୁ ବିଜୁଳି ପୋଲ ଭାଙ୍ଗି ଯାଇଥିଲା। ତେବେ ଏପର୍ଯ୍ୟନ୍ତ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇପାରିନି। ଗଳିକନ୍ଦିର ପରିସ୍ଥିତି କଥା ନ କହିବା ଭଲ। ସେପଟେ ଦୁର୍ଘଟଣା, ଚୋରି, ଡକାୟତ, ଲୁଟପାଟ ବଢ଼ିଯାଇଥିବାରୁ ଭୟରେ ରହିଛନ୍ତି ଭୁବନେଶ୍ୱରବାସୀ।
ଲୋକମାନେ ତାଙ୍କର ଯେଉଁମାନେ କର୍ମଚାରୀ ବାହାରୁ ଆସିଛନ୍ତି, ଓଡ଼ିଶା ଭୁବନେଶ୍ୱର ବାହାରୁ, ଓଡ଼ିଶା ବାହାରୁ, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେ ବିଷୟରେ କହିବାର ଆମର କିଛି ନାହିଁ। ଆମେ ଦେଖୁଛୁ, ଦୁଃଖ ଲାଗୁଛି ମନସରେ। କିନ୍ତୁ ଯେଉଁ ମାତ୍ରାରେ ହେବା କଥା ରାସ୍ତାଘାଟ ଏପର୍ଯ୍ୟନ୍ତ ବି ହେଇପାରିଲାନି, ବିଜୁଳି ଲାଇଟ୍ର ବ୍ୟବସ୍ଥା। ଏବଂ ସବୁଦିନ ଆମେ ଶୁଣିବାକୁ ପାଇଲୁ, ପେପର ବି ବାହାରିଲାଣି ଯେ ସ୍ନେକ୍ ଚେନ୍ ସ୍ନାଚିଂ ହେଉଛି ଏବଂ ବାହାରେ ଯେଉଁମାନେ ଯାଉଛନ୍ତି ଝୁଣ୍ଟିକି ପଡ଼ୁଛନ୍ତି, କାହାର ଆକ୍ସିଡେଣ୍ଟ, ସ୍କୁଟର ଆକ୍ସିଡେଣ୍ଟ ଏସବୁ ହେଉଛି।
ଲାଇଟ୍ ଜଳୁନଥିଲା, ବର୍ଷା ବି ହେଉଥିଲା, ଜୀବଜନ୍ତୁ ସାପ ସୁପା ଏଥିରେ ଡର ଲାଗୁଥିଲା। ସେଇଥିରେ ବି ଆମେ ବାହାରକୁ ଯିବା ଆସିବା କରିବାକୁ ପଡ଼ୁଥିଲା। ଆମେ ସେଇଥିରେ ଯାଉଥିଲୁ। ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ାକ ଭାଙ୍ଗି ପଡ଼ିଛି, ତାକୁ ବି ଠିକ୍ କରିବା ବହୁତ ଦିନ ଲାଗିଗଲା, 10-12 ଦିନ ଖଣ୍ଡେ ଲାଗିଲା। ତାପରେ ଲାଇଟ୍ ଆସିଲା। ଆସିଲା ଯେ ସବୁ ସମୟରେ ବି ଆସୁନି।
ବାତ୍ୟା ଫନି ପରେ ଭୁବନେଶ୍ୱରରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହୋଇଛି। ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିମାନେ ଅନ୍ଧାରରେ ଚଳପ୍ରଚଳ କରିବା ଠିକ୍ ମନେ କରୁନାହାନ୍ତି। ଅନ୍ୟପକ୍ଷରେ ବିଜୁଳି ପୋଲ ଓ ଲାଇଟ୍ ଲଗାଇବାକୁ ବିଏମ୍ସି ଓ ସେସୁ ପକ୍ଷରୁ କାର୍ଯ୍ୟ ଚାଲିଛି। ଭୁବନେଶ୍ୱରରେ ସମୁଦାୟ 60,000 ଲାଇଟ୍ ଥିବାବେଳେ ଏଥିରୁ 15,000 ଲାଇଟ୍ ବିଏମ୍ସି ଅଧୀନରେ ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ଷ୍ଟ୍ରିଟ୍ ଲାଇଟ୍ କାମ ସରିଛି ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଷ୍ଟ୍ରିଟ୍ ଲାଇଟ୍ ଯେଉଁ ନାହିଁ, ରାତିରେ ଆମକୁ ଟ୍ୟୁସନ୍ ଯିବାକୁ ଅସୁବିଧା ହେଉଛି। ମାନେ ଗାଡ଼ି ନେଇକି ଗଲାବେଳକୁ ରାସ୍ତା ଗୁଡ଼ା ନିଛାଟିଆ ରହୁଛି। ନିଛାଟିଆ ଯୋଗୁଁ ଚୋରର ଭୟ ରହୁଛି। ଅନ୍ଧାର, ମାନେ ପୁରା ଅନ୍ଧାର ହେଇକି ରାସ୍ତାରେ ଗାଡ଼ି ଚଲେଇବାକୁ ଡର ଲାଗୁଛି।
ଫନି ପରେ ପାଖାପାଖି ଆମର ବହୁତ ଗୁଡ଼ିଏ ଷ୍ଟ୍ରିଟ୍ ଲାଇଟ୍ ଡ୍ୟାମେଜ୍ ହେଇଛି। ଆମର ପାଖାପାଖି 60,000 ଷ୍ଟ୍ରିଟ୍ ଲାଇଟ୍ ଅଛି ଆମ ସହରରେ। ତା ଦେହରେ 15,000 ହେଉଛି ବିଏମ୍ସିର ନିଜସ୍ୱ ଲାଇଟ୍ ଏବଂ ସେଗୁଡ଼ା ବର୍ତ୍ତମାନ ସେ ସମସ୍ତ ସର୍ଭେ କାମ ଚାଲିଛି। 14ଟି ଟିମ୍ରେ କେଉଁ କେଉଁ ଜାଗାରେ ଆପଣଙ୍କର ଡ୍ୟାମେଜ୍ କେତେ ହେଇଛି ଆସେସମେଣ୍ଟ ହେଇକି କିଛି କିଛି ଜାଗାରେ ଆମେ ମଧ୍ୟ ବିଦ୍ୟୁତ ଦେଲୁଣି ଏବଂ ଆମେ ଆଶା କରୁଛୁ ଖୁବ୍ କମ୍ ଦିନ ଭିତରେ ସର୍ଭେ କାମ ସାରି ଆମେ ବାକି ଥିବା ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଜଳାଇବା ବ୍ୟବସ୍ଥା କରିବୁ।
ସହରରେ ବିଜୁଳି କାମ ପାଇଁ 14ଟି ଟିମ୍ ଗଠନ ହେବା ସହିତ ଏଲ୍ଇଡି ଓ ପୋଲ ଖୁଣ୍ଟି ଲଗାଇବାକୁ ଚାଲିଛି ବିଏମ୍ସିର ଜୋରଦାର ପ୍ରୟାସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।